ଜୟ ହିନ୍ଦ। ଆମ ଦେଶର ସୀମାରେଖାରେ ଅନେକ ଥର ବିବାଦ ଉପୁଜିଛି ଏବଂ ସୀମାର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ପ୍ରତିରକ୍ଷା ବିଭାଗରେ ସାମିଲ କରାଯାଇଥାଏ ବିଭିନ୍ନ ପ୍ରକାରର ଯୁଦ୍ଧାସ୍ତ୍ରମାନ। ସେହି ଯୁଦ୍ଧାସ୍ତ୍ରମାନଙ୍କ ମଧ୍ୟରୁ ଆମେ ଅନେକ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ଆପଣଙ୍କୁ ପୂର୍ବରୁ ଅବଗତ କରାଇଛୁ। ସେଥିମଧ୍ୟରୁ କିଛି ଯୁଦ୍ଧାସ୍ତ୍ର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଥିବା ବେଳେ କିଛି ଯୁଦ୍ଧାସ୍ତ୍ର ଦୁଇ ଦେଶର ମିଳିତ ସହଯୋଗରେ ତିଆରି କରାଯାଇଥାଏ। ଭାରତୀୟ ସେନା ପାଖରେ ରହିଛି ବିଭିନ୍ନ ପ୍ରକାରର ଶକ୍ତିଶାଳୀ ଟ୍ୟାଙ୍କ, ଯାହାଦ୍ୱାରା ଶତ୍ରୁ ଦେଶର ଆକ୍ରମଣକୁ କଡ଼ା ଜବାବ ଦେବାରେ ସକ୍ଷମ ହୋଇଥାଏ ଆମ ଦେଶର ସେନାବାହିନୀ। ସେହି ଶକ୍ତିଶାଳୀ ଟ୍ୟାଙ୍କ ମଧ୍ୟରୁ ଗୋଟିଏ ହେଉଛି ଜୋରାୱର ଲାଇଟ୍ ଟ୍ୟାଙ୍କ। ତେବେ ଆସନ୍ତୁ ଜାଣିବା ଏହା କେତେ ଶକ୍ତିଶାଳୀ ଓ କ'ଣ ରହିଛି ଏହାର ବିଶେଷତ୍ୱ ଆଜିର ଏପିସୋଡରେ। ମୁଁ ଇତିଶ୍ରୀ ଏବଂ ଆପଣମାନେ ଦେଖୁଛନ୍ତି ଏଲ୍ଓସି। ଆମ ଭାରତୀୟ ସେନାରେ ସାମିଲ ରହିଛି ବିଭିନ୍ନ ପ୍ରକାରର ଶକ୍ତିଶାଳୀ ଟ୍ୟାଙ୍କ, ଯାହା ଶତ୍ରୁ ଆକ୍ରମଣର କଡ଼ା ଜବାବ ଦେଇଥାଏ। ଚୀନ ବିପକ୍ଷରେ ଏଲ୍ଏସିରେ ନିୟୋଜିତ ହୋଇଛି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଜୋରାୱର ଲାଇଟ୍ ଟ୍ୟାଙ୍କ। ଡିଆରଡିଓ ଏବଂ ଏଲ୍ଏନ୍ଟିର ମିଳିତ ସହଯୋଗରେ ନିର୍ମାଣ ହୋଇଛି ଏହି ଶକ୍ତିଶାଳୀ ଟ୍ୟାଙ୍କ। ଭାରତ ଓ ଚୀନକୁ ସଂଯୋଗ କରୁଥିବା ନିୟନ୍ତ୍ରଣ ରେଖା ଏଲ୍ଏସିରେ ଅନେକ ଥର ବିବାଦ ଦେଖାଦେଇଛି ଏବଂ ବିବାଦକୁ ରୋକିବା ପାଇଁ ସେଠାରେ ଭାରତୀୟ ସେନାର ଶକ୍ତି ବୃଦ୍ଧି କରିବା ନେଇ ପ୍ରୟାସ ଜାରି ରଖିଛି ଭାରତୀୟ ପ୍ରତିରକ୍ଷା ବିଭାଗ। ଏଲ୍ଏସିରେ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଭାରତୀୟ ସେନାରେ ନିୟୋଜିତ ହୋଇଛି ହାଲୁକା ଟ୍ୟାଙ୍କ ଜୋରାୱର, ଯାହାର ଓଜନ ରହିଛି ପାଖାପାଖି 25 ଟନ୍। ସୂଚନା ଅନୁଯାୟୀ ଏହାର ପ୍ରୋଟୋଟାଇପ୍ର ଯାନ୍ତ୍ରିକ ପରୀକ୍ଷଣ ଚାଲିଥିଲା ଓ ଏହାକୁ 2023 ମସିହା ଅର୍ଥାତ୍ ଚଳିତ ବର୍ଷ ସେନାରେ ସାମିଲ କରାଯିବା ନେଇ ଚୁକ୍ତି ମଧ୍ୟ ହୋଇଥିଲା। କିନ୍ତୁ ଚୀନର ବାରମ୍ବାର ଏଲ୍ଏସିରେ ଅନୁପ୍ରବେଶକୁ ରୋକିବା ପାଇଁ ଜୋରାୱର ଟ୍ୟାଙ୍କର ଡେଭଲପମେଣ୍ଟ କାର୍ଯ୍ୟକୁ ତ୍ୱରାନ୍ୱିତ କରାଗଲା। ଜୋରାୱର ଲାଇଟ୍ ଟ୍ୟାଙ୍କର ନାମକରଣ 1842ରେ ହୋଇଥିବା ଚୀନ ଓ ଭାରତ ମଧ୍ୟରେ ଯୁଦ୍ଧ ସମୟରେ ଶିଖ ସେନାର ଜେନେରାଲ ଜୋରାୱର ସିଂଙ୍କ ନାଁ ଅନୁଯାୟୀ ରଖାଯାଇଛି। ତେବେ ଆସନ୍ତୁ ଜାଣିବା ଜୋରାୱର ଲାଇଟ୍ ଟ୍ୟାଙ୍କର ବିଶେଷତ୍ୱ ସମ୍ପର୍କରେ। ଏହି ଟ୍ୟାଙ୍କ ପାଖାପାଖି 25 ଟନ୍ର ଓଜନ ହୋଇଥିବା ବେଳେ ଏଥିରେ 750 ହର୍ସ ପାୱାରର ଶକ୍ତିର ଇଞ୍ଜିନ୍ ସାମିଲ ରହିଛି, ଯେଉଁଥିରେ ଅନେକ ଗୁଡ଼ିଏ ବିଶେଷତ୍ୱ ରହିଛି। ଟ୍ୟାଙ୍କରେ ଥିବା ଶକ୍ତିଶାଳୀ ବାହ୍ୟ ଅଂଶ ଯେକୌଣସି ମିସାଇଲ ଆକ୍ରମଣରୁ ନିଜକୁ ରକ୍ଷା କରିପାରିବ। ଏଥିରେ artificial intelligence, drone integration, active protection system, high degree situational awareness technique ମଧ୍ୟ ରହିଛି। ମିସାଇଲ ଫାୟାର କରିବାରେ ମଧ୍ୟ ସକ୍ଷମ ଏହି ଲାଇଟ୍ ଜୋରାୱର ଟ୍ୟାଙ୍କ ଏବଂ ଏହା ସହ ଏଥିରେ ଡ୍ରୋନ୍କୁ ଟ୍ରାକ୍ କରିବା ଏବଂ ଡ୍ରୋନ୍କୁ ନଷ୍ଟ କରିବା ପାଇଁ ମିସାଇଲ ମଧ୍ୟ ସାମିଲ ରହିଛି। ତେବେ ଆଜି ତ ଜାଣିଲେ ଆମ ଭାରତୀୟ ସେନାରେ ସାମିଲ ଥିବା ଜୋରାୱର ଲାଇଟ୍ ଟ୍ୟାଙ୍କ ସମ୍ପର୍କରେ କିଛି ବିଶେଷ କଥା। ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ।